ଦେଖେଇବ। Dear students, this is Sankarshan Marandi. I welcome you all to my YouTube channel. Students, we are discussing the part of speech pronoun. In the previous video, in part 1, we have discussed its five kinds. We have discussed five kinds of pronoun with their example. Today in this video, we will continue from number 6, that means sixth kind of pronoun. ପିଲାମାନେ, ଆମେ ପ୍ରଥମ ଭାଗରେ ପ୍ରୋନାଉନ୍ର, ସର୍ବନାମର ପାଞ୍ଚ ପ୍ରକାର ଆଲୋଚନା କରିଥିଲେ ଉଦାହରଣ ସହିତ। ଆଜିକାର ଏଇ ଭିଡ଼ିଓରେ ଆମେ ତାର ଷଷ୍ଠ ପ୍ରକାରରୁ ଆମେ ଆରମ୍ଭ କରିବା। ତାର ଷଷ୍ଠ ବା ସିକ୍ସ ଟାଇପ୍ ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍। 6 ନମ୍ବରରେ ଯେଉଁଟା ଆମର ହେଉଛି, 6 ନମ୍ବରରେ ଯେଉଁଟା ହେଉଛି, ସେଇଟା ହେଉଛି ଆମର ଇନଡେଫିନାଇଟ୍ ପ୍ରୋନାଉନ୍। ଇନଡେଫିନାଇଟ୍ ପ୍ରୋନାଉନ୍। ପିଲାମାନେ, ତୁମର ମନେ ଥିବ, ମୁଁ ତୁମକୁ 10 ପ୍ରକାର ପ୍ରୋନାଉନ୍ର ତାଲିକା ଗୋଟେ ଦେଇଥିଲି। ତେଣୁ 6 ନମ୍ବର ଆମର ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍। ପିଲାମାନେ, ଇନଡେଫିନାଇଟ୍ ପ୍ରୋନାଉନ୍ ମଧ୍ୟ ପାର୍ସନାଲ ପ୍ରୋନାଉନ୍ ଭଳିଆ ପାର୍ସନ ଏବଂ ଥିଙ୍ଗକୁ ପ୍ରକାଶ କରେ, ବଟ୍ ସେମାନେ ସ୍ପେସିଫିକ୍ ପାର୍ସନ ବା ସ୍ପେସିଫିକ୍ ଥିଙ୍ଗକୁ ସେମାନେ ପ୍ରକାଶ କରନ୍ତି ନାହିଁ। ତେଣୁ indefinite pronoun also indicates age, sorry, indicates person or thing as personal pronoun. ବୁଝିହେଲା ନା? ପାର୍ସନାଲ ପ୍ରୋନାଉନ୍ ପରି ଇନଡେଫିନାଇଟ୍ ପ୍ରୋନାଉନ୍ ମଧ୍ୟ ପାର୍ସନ କିମ୍ବା ଗୋଟେ ଥିଙ୍ଗକୁ ଇଣ୍ଡିକେଟ୍ କରେ, but they have no specific. ତେଣୁକରି ତ ତାକୁ ଇନଡେଫିନାଇଟ୍ କୁହାଯାଉଛି। But it has no specific person or thing. Though it indicates person or thing as personal pronoun, but it has no specific, କୌଣସି ପାର୍ସନ ବା କୌଣସି ଗୋଟିଏ ଜିନିଷକୁ ସ୍ପେସିଫିକ୍ ଭାବରେ ପ୍ରକାଶ କରିପାରେ ନାହିଁ। ତେଣୁ ତାର ଉଦାହରଣ ଯଦି ଆମେ ଦେଖିବା, କେଉଁ କେଉଁ ଗୁଡ଼ିକ ଆମର ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍, ସେଇଗୁଡ଼ା ହେଉଛି ଏନିବଡି, ଏଭ୍ରିବଡି, ସାମବଡି। ଏଇଗୁଡ଼ା ହେଉଛି ଆମର ଏନିବଡି, ଏଭ୍ରିବଡି, ସାମବଡି ବି ଗୋଟେ ହେଉଛି, ନୋ ବଡି ବି ଆମର ଗୋଟେ ଅଛି। ଏଇଗୁଡ଼ା ହେଉଛି ଆମର। ତାପରେ ଆହୁରି ଅଛି each one, any one, everybody. Each one ଗୋଟେ, ଏଭ୍ରି ୱାନ୍ ଗୋଟେ, ଏଭ୍ରି ୱାନ୍ ବି ହେବ, ନୋ ୱାନ୍, ସାମ୍ ୱାନ୍, ସେଇଗୁଡ଼ା ବି ହେଉଛି। No one, no one, some one, anything, everything, anything, everything, something, nothing. ଏଗୁଡ଼ା ହେଉଛି ଆମର ସମଥିଙ୍ଗ, ନଥିଙ୍ଗ। ଏଇଗୁଡ଼ା ହେଉଛି ଆମର କେତେକ ଇନଡେଫିନାଇଟ୍ ପ୍ରୋନାଉନ୍। ବୁଝିହେଲା? ତାପରେ ଏଇଟା ହେଲା ଆମର 6 ନମ୍ବର। 7 ନମ୍ବର ଆମର ଅଛି ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ପିଲାମାନେ, ଏଇଟା ଭଲ ଭାବରେ ବୁଝିଥିବ, ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ଏଇଟା ହେଲା ଆମର ତାହେଲେ 6 ନମ୍ବର ପ୍ରକାର।
7 ନମ୍ବରରେ ଆମର ଅଛି ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। 7 ନମ୍ବର ଆମର ଅଛି ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ଡେମନଷ୍ଟ୍ରେଟିଭ 7 ନମ୍ବର ହେଉଛି ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ଏଇଟା ମଧ୍ୟ points out a person or things in specific। ଆଚ୍ଛା, ୟା ପୂର୍ବରୁ ଯେଉଁଟା ଆମେ ଆଲୋଚନା କଲେ ଇନଡେଫିନାଇଟ୍, ପାର୍ସନ ଏବଂ ଥିଙ୍ଗକୁ ପ୍ରକାଶ କରେ କିନ୍ତୁ ତାର ସ୍ପେସିଫିକ୍ ନୁହଁ। କିନ୍ତୁ ଡେମନଷ୍ଟ୍ରେଟିଭରେ ହେଉଛି ତାର ବିପରୀତ। ଏଇଠି ବି ପାର୍ସନ ଏବଂ ଥିଙ୍ଗକୁ ପଏଣ୍ଟ ଆଉଟ୍ କରେ, ଏଠି ସ୍ପେସିଫିକ୍ ପାର୍ସନ, ଯେକୌଣସି ଗୋଟେ ସ୍ପେସିଫିକ୍ ପାର୍ସନ ଏବଂ ସ୍ପେସିଫିକ୍ ଥିଙ୍ଗକୁ ହେଲା। ତେଣୁ points out a person or things in specific manner, ମାନେ ଗୋଟେ ପାର୍ସନ ବା ଗୋଟେ ଥିଙ୍ଗକୁ ସେ ସ୍ପେସିଫିକ୍ କରେ, ବୁଝିପାରିଲ ନା? ତାକୁ ସେ ସ୍ପେସିଫିକ୍ କରେ। ମନେ ରଖିଥାଅ, there are four demonstrative pronoun। ମନେ ରଖିଥାଅ, there are four demonstrative pronoun। ଆମର ଚାରୋଟି ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ରହୁଛି, ବୁଝିପାରିଲ ନା? ଦିସ୍ ଆଉ ଦ୍ୟାଟ୍, ଏମାନେ ହେଉଛନ୍ତି କାହା ପାଇଁ ଲାଗନ୍ତି? ସିଙ୍ଗୁଲାର ପାଇଁ, ବୁଝିହେଲା ନା? ତାପରେ ଆଉ ଦୁଇଟା କିଏ ରହୁଛି ଜାଣିଥିବ, these ଏବଂ ଦୋଜ୍। ଏଇଗୁଡ଼ା କାହା ପାଇଁ ଲାଗନ୍ତି? ପ୍ଲୁରାଲ ନାଉନ୍ ପାଇଁ, ବୁଝିହେଲା ନା? This, that, these ଏବଂ those. These are the four kinds of demonstrative pronoun। ଭଲ ଭାବରେ ଟିକେ ମନେ ରଖିଥିବ, ପ୍ରୋନାଉନ୍ ମଧ୍ୟରୁ ଏଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ପ୍ରୋନାଉନ୍ ହେଉଛି ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ପାର୍ସନ ଏବଂ ଥିଙ୍ଗକୁ ଇଣ୍ଡିକେଟ୍ କରେ ଇନ୍ ସ୍ପେସିଫିକ୍ ମ୍ୟାନର। ଗୋଟେ ପାର୍ସନ ବା ଗୋଟେ ଥିଙ୍ଗକୁ ସେ ସ୍ପେସିଫାଏ କରେ, ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପାର୍ସନ ବା ଗୋଟେ ଜିନିଷକୁ ଏଇ ଡେମନଷ୍ଟ୍ରେଟିଭ ପ୍ରୋନାଉନଟା ଇଣ୍ଡିକେଟ୍ କରେ। ତ ଏଇଟା ଥିଲା ଆମର ପିଲାମାନେ 7 ନମ୍ବର। ତାପରେ ଦେଖିବା 8 ନମ୍ବର। 8 ନମ୍ବର କି ଆମର ଅଛି? 8 ନମ୍ବର ଆମର ଅଛି ଇଣ୍ଟରୋଗେଟିଭ ପ୍ରୋନାଉନ୍। 8 ନମ୍ବର ହେଉଛି ଆମର ଇଣ୍ଟରୋଗେଟିଭ ପ୍ରୋନାଉନ୍। ତୁମେ ନାମରୁ ଜାଣିପାରିଥିବ ପିଲାମାନେ, ଇଣ୍ଟରୋଗେଟିଭ ମାନେ କ'ଣ? ପ୍ରଶ୍ନ। ଏଇଠି ଗୋଟେ ପ୍ରଶ୍ନ ସେ ପଚାରେ, ହେଲା? ଏଇ ପ୍ରୋନାଉନ୍ ପ୍ରଶ୍ନ ଗୋଟେ ପଚାରେ। It begins a question। ଏଇ ପ୍ରୋନାଉନଟା ଗୋଟେ କ୍ୱେଶ୍ଚନକୁ ଆରମ୍ଭ କରେ, ବୁଝିପାରିଲ ନା? It begins a question. It begins a question. ମନେ ରଖିଥାଅ, ଇଣ୍ଟରୋଗେଟିଭ ପ୍ରୋନାଉନଟା ଗୋଟେ କ୍ୱେଶ୍ଚନକୁ ଆରମ୍ଭ କରେ। ଯେମିତି ଉଦାହରଣ ଯଦି ଆମେ ଦେଖିବା, who are you? Who are you? ଏଇଟା ହେଉଛି ଆମର demonstrative pronoun. There are five, sorry, demonstrative କହୁଛି, ଇଣ୍ଟରୋଗେଟିଭ ପ୍ରୋନାଉନ୍। ଏଠାରେ ହୁ ହେଉଛି ଆମର ଇଣ୍ଟରୋଗେଟିଭ ପ୍ରୋନାଉନ୍। ମନେ ରଖିଥାଅ, there are five interrogative pronoun. Demonstrative pronoun ଆମର ହେଲା ଚାରୋଟି, ଇଣ୍ଟରୋଗେଟିଭ କେତେଟା ଅଛି? ପାଞ୍ଚଟି। There are five interrogative pronoun. There are five interrogative pronoun. ମନେ ରଖିଥାଅ, who, whom, whose। କି କି ରହୁଛି ଦେଖ, Who, whom ଆଉ ହୁଜ୍। ହୁମ୍, ହୁ ଏବଂ ହୁଜ୍, ଏଇଟା ହେଉଛି question for people. Question involve people. ଯେଉଁ ପ୍ରଶ୍ନରେ ପିପୁଲ ମାନେ ବ୍ୟକ୍ତିଙ୍କୁ ଇନଭଲ୍ଭ କରାଯାଏ ବା ବ୍ୟକ୍ତି ଉତ୍ତର ମିଳେ, ସେଇ କ୍ଷେତ୍ରରେ ଆମେ ହୁ, ହୁମ୍ ଏବଂ ହୁଜ୍ ଏଇ ତିନୋଟି ଇଣ୍ଟରୋଗେଟିଭ ପ୍ରୋନାଉନ୍ ବ୍ୟବହାର କରୁଛୁ। ତାପରେ ହୁଇଚ୍ ଏବଂ ହ୍ୱାଟ୍ ଆଉ ଦୁଇଟା ଅଛି, ଆଉ ଦୁଇଟା ଅଛି, which and what. ଆଚ୍ଛା, ଉପର ତିନିଟା ଯଦି ପିପୁଲ ପାଇଁ ପ୍ରଯୁଜ୍ୟ ହେଲା, ଏଇଟା କାହା ପାଇଁ ପ୍ରଯୁଜ୍ୟ ହେବ? ଥିଙ୍ଗ ପାଇଁ ହେଲା। Question for things, question for things. ଯେକୌଣସି ଜିନିଷ, ବସ୍ତୁ ଉଦ୍ଦେଶ୍ୟରେ ଯେଉଁ ପ୍ରଶ୍ନ କରାଯାଏ, ସେଇଠି ଆମର ଲାଗୁଛି ହୁଇଚ୍ ଏବଂ ହୁଜ୍। ମନେ ରଖିଥାଅ, ଡେମନଷ୍ଟ୍ରେଟିଭ 4, ଇଣ୍ଟରୋଗେଟିଭ ହେଲା ଆମର 5। ତ ପିଲାମାନେ, ଏଇଟା ଥିଲା ଆମର ଅଷ୍ଟମ ପ୍ରକାର ପ୍ରୋନାଉନ୍। ତାପରେ ଦେଖିବା 9 ନମ୍ବରରେ କ'ଣ ଅଛି ଆମର। ନବମ ପ୍ରକାର କେଉଁଟା ଆମର ହେଉଛି? ପିଲାମାନେ, ୟା ପୂର୍ବରୁ ମୁଁ ତୁମକୁ କହିଛି, ଆମେ ଏଇଗୁଡ଼ା ପ୍ରୋନାଉନ୍ ଆମେ ଜାଣିଛେ, ହେଲା, ହୁ, ହୁଜ୍, what ଏଗୁଡ଼ା ଆମେ ବ୍ୟବହାର କରୁଛୁ, କିନ୍ତୁ ତାର କ୍ଲାସିଫିକେସନ୍, କେଉଁ ପ୍ରୋନାଉନ୍ଟା କେଉଁ କ୍ୟାଟେଗୋରୀରେ ଅଛି, ଜଷ୍ଟ ଖାଲି ଆମେ ତାର କ୍ଲାସିଫିକେସନ୍ ଜାଣୁଛୁ। 9 ନମ୍ବରରେ ଆମର ଅଛି ରେସିପ୍ରୋକାଲ ପ୍ରୋନାଉନ୍। 9 ନମ୍ବରରେ ଆମର ଅଛି ରେସିପ୍ରୋକାଲ ପ୍ରୋନାଉନ୍। 9 ନମ୍ବର ହେଉଛି ଆମର ରେସିପ୍ରୋକାଲ ପ୍ରୋନାଉନ୍। ରେସିପ୍ରୋକାଲ ପ୍ରୋନାଉନ୍ଟା ରିଫ୍ଲେକ୍ସିଭ ପ୍ରୋନାଉନ୍ ଭଳିଆ ହେଉଛି, but they involve group of two or more that perform some action with one another. ହେଲା, ତାହେଲେ ଏଇଟା କ'ଣ ହେଉଛି ଆମର? Like reflexive pronoun, it is like reflexive pronoun. It involves two or more people or thing, people or thing that perform action with one another, with one another. ଏଠାରେ କ'ଣ ହେଉଛି? ଦୁଇ ବା ଦୁଇରୁ ଅଧିକ ପାର୍ସନ ବା ଥିଙ୍ଗ ଇନଭଲ୍ଭ ରହନ୍ତି ଏବଂ ସେମାନେ କ'ଣ କରନ୍ତି? ଆକ୍ସନ୍ ଗୋଟେ ପାରଫର୍ମ କରନ୍ତି ୱାନ୍ ଏନାଦର, ଗୋଟେ ଅନ୍ୟ ସହିତ, ପରସ୍ପର ସହିତ ଆକ୍ସନ୍ ପାରଫର୍ମ କରନ୍ତି। ଉଦାହରଣ ଦେଲେ ଆମେ ଜାଣିପାରିବା। There are only two reciprocal pronoun. ମନେ ରଖିଥାଅ, only two reciprocal pronoun. There are only two reciprocal pronoun. କି କି ନା each other for group of two people. ଗୋଟେ ହେଉଛି ଆମର each other. Each other କାହାର ପାଇଁ ନା for group of two people. ଯଦି ଦୁଇ ଜଣ ମାତ୍ର ପିପୁଲ ଅଛନ୍ତି, ସେମାନଙ୍କ ପାଇଁ ଆମର କ'ଣ ଲାଗୁଛି? ଇଚ୍ ଅଦର ଲାଗୁଛି। ଆଉ ଗୋଟେ ଆମର ଅଛି ୱାନ୍ ଏନଦର। ଇଚ୍ ଅଦର ଆଉ ଗୋଟେ ହେଉଛି ଆମର ୱାନ୍ ଏନଦର। ତାର ବିପରୀତ for the group of people more than two.
More than two. For group of large people, ବେଶୀ ଲୋକ ପାଇଁ, ବେଶୀ ଲୋକ କ୍ଷେତ୍ରରେ ଆମର ଲାଗୁଛି ୱାନ୍ ଏନାଦାର। ୱାନ୍ ଏନାଦାର ମାନେ ଜଣେ ଅନ୍ୟ ସହିତ, ଦୁଇଟା ଜିନିଷ ରହିବ କିନ୍ତୁ ପରସ୍ପର ସହିତ ସେମାନେ ରେସିପ୍ରୋକାଲ ମାନେ ଜଡ଼ିତ ଥିବେ। ଦୁଇ ଜଣ ଲୋକ ପରସ୍ପରକୁ ସାହାଯ୍ୟ କରନ୍ତି, ଇଏ ତାକୁ ସାହାଯ୍ୟ କରେ, ସିଏ ତାକୁ ସାହାଯ୍ୟ କରେ। This type of pronoun are called reciprocal. ବୁଝିହେଲା ନା? ସେଟା ଆମର ଦୁଇ ପ୍ରକାର ରହୁଛି। ଇଚ୍ ଅଦର ମାନେ ଦୁଇ ଜଣ ଯେତେବେଳେ ଥିବେ, ଆଉ ୱାନ୍ ଏନାଦାର ମାନେ ଯେତେବେଳେ ଦୁଇରୁ ଅଧିକ ବା ଲାର୍ଜ ଥିବେ। ତ ପିଲାମାନେ, ଏଇଟା ଥିଲା ଆମର ନବମ ପ୍ରକାର ପ୍ରୋନାଉନ୍। ଏଗୁଡ଼ା ଭଲ ଭାବରେ ଟିକେ ବୁଝିଥାଅ, ଭବିଷ୍ୟତରେ କମ୍ପିଟିଟିଭ୍ ଏକ୍ଜାମ୍ ଏବଂ ଅନ୍ୟାନ୍ୟ ପରୀକ୍ଷାରେ ତୁମର ଏଗୁଡ଼ା ସହାୟକ ହେବ। 10 ନମ୍ବର ଆମର ଅଛି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍। ମନେ ରଖିଥା ପିଲାମାନେ, 10 ନମ୍ବର ଆମର ହେଉଛି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍। 10 ନମ୍ବର ଆମର ହେଉଛି distributive pronoun. Distributive pronoun refers to one person, animal or thing at a time. Refers one person, animal or thing at a time. ଉଦାହରଣ ଦେଲେ ଆମେ ଜାଣିପାରିବା। ତାହେଲେ it refers one person, animal or thing at a time. ବୁଝିହେଲା ନା? ଉଦାହରଣ ଦେଲେ ଆମେ ଜାଣିପାରିବା। ହଁ, କି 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 ସେଇଗୁଡ଼ା ରହୁଛି ଦେଖିଦେବା ଆଗେ। କେଉଁ ଗୁଡ଼ା ହେଉଛି ଡିଷ୍ଟ୍ରିବ୍ୟୁଟିଭ୍। ଏଠି ବହୁତ ଗୁଡ଼ା ଲିଷ୍ଟ ଅଛି, ଦେଖିଦେବା ନା। ଇଚ୍, ଏଭ୍ରି, କେଉଁ ଗୁଡ଼ା ରହୁଛି ଦେଖିବା। ଇଚ୍ ଗୋଟେ ରହୁଛି, ଏଭ୍ରି ଗୋଟେ ରହୁଛି, ଆଇଦାର ନାଇଦାର ରହୁଛି, ଆଇଦାର ନାଇଦାର, ଆଇଦାର ନାଇଦାର ରହୁଛି। ବୁଝିପାରିଲା ନା? ଇଚ୍, ଏଭ୍ରି, ଆଇଦାର, ନାଇଦାର, ସେଗୁଡ଼ା should be paired with plural noun and singular verb. ଉଦାହରଣ ଦେଲେ, ଗୋଟେ ଉଦାହରଣ ଯଦି ତୁମକୁ ଦେବି ଜାଣିପାରିବ। ଗୋଟେ ଉଦାହରଣ ଆମେ ନେଇଯିବା। କେମିତି ଗୋଟେ ଉଦାହରଣ ଦେଇଛି ଦେଖ। Either of the boys has arrived. Either of the boys has arrived. Either of the boys has arrived. ପିଲାମାନଙ୍କ ମଧ୍ୟରୁ କେହି ଜଣେ ପିଲା ଆସିଛି। ତାପରେ କ'ଣ ଅଛି? Neither of the boys plays football. ଆଉ ଗୋଟେ ଉଦାହରଣ ଦେଖ। Neither of the boys plays football. ପିଲାମାନଙ୍କ ମଧ୍ୟରୁ କୌଣସି ପିଲା ଫୁଟବଲ ଖେଳନ୍ତି ନାହିଁ। ତୁମେ ନହେଲେ କହିବ ଏଇଠି ବଏଜ୍ ଥିଲା, ଏଇଠି ପ୍ଲେଜ୍ କାହିଁକି ହେଲା? ଏଇଠି ଯେହେତୁ ଆମର ନାଇଦାର ଅଛି, ନାଇଦାର ମାନେ ଜଣକୁ ଆମର ପ୍ରକାଶ କରୁଛି। ବୁଝିପାରିଲ ନା? ନାଇଦାର ମାନେ ଆମର ଏଇଠି ଜଣକୁ ପ୍ରକାଶ କରୁଛି, ତେଣୁ ଏଇଠି ଆମର ଏକ ବଚନ ହେବ। ତ ପିଲାମାନେ, ଏଇଟା ଥିଲା ଆମର ଡିଫରେଣ୍ଟ କାଇଣ୍ଡ ଅଫ୍ ପ୍ରୋନାଉନ୍। ତ ଏଥିସହିତ ଆମର ପ୍ରୋନାଉନ୍ର କାଇଣ୍ଡ ଆମର ସରିଯାଇଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଗୋଟେ ଗୋଟେ କାଇଣ୍ଡକୁ ଆମେ ବିଶଦ ଭାବରେ ଆଲୋଚନା କରିବା। ତ ଏଥିସହିତ ଆମର ପ୍ରୋନାଉନ୍ ରିଲେଟେଡ୍ ତିନୋଟି ଭିଡ଼ିଓ ହେଇଗଲା। ଗୋଟେରେ ଆମର ଡେଫିନେସନ୍ ଏବଂ କାଇଣ୍ଡ ଆଲୋଚନା କରୁଥିଲେ, ଆଉ ଗୋଟେ ଭିଡ଼ିଓ ଆମେ ପାର୍ଟ 1 କରିଥିଲେ, ସେଥିରେ ଆମେ ପାଞ୍ଚ ପ୍ରକାର କାଇଣ୍ଡ ଏବଂ ତାର ଏକ୍ଜାମ୍ପଲ୍ କରିଥିଲେ। ଏବଂ ଆଜି ଏଇଟା ଆମର ପାର୍ଟ 2 ଥିଲା। ଆମେ ଅବଶିଷ୍ଟ ଯେଉଁ ପାଞ୍ଚଟି ଥିଲା, 6 ନମ୍ବରରୁ 10 ନମ୍ବର, ସେଇ ପ୍ରକାର ପ୍ରୋନାଉନ୍ ଆମେ ଆଲୋଚନା କଲେ ତାର ଉଦାହରଣ ସହିତ। ମୁଁ ଭାବୁଛି ଏଇଟା ତୁମ ପାଇଁ ସହାୟକ ହେବ। ଏବଂ ପରିଶେଷରେ ମୁଁ ତୁମକୁ ୱାନ୍ସ ଏଗେନ୍ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେଉଁମାନେ ମୋ ଚ୍ୟାନେଲକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନ, please subscribe my channel immediately so that you can get Notification when I upload any new video in my channel. Thank you.